ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ପଇସାଟା ପାଉଛନ୍ତି ବା ଯଦି ଆପଣମାନେ ହିତାଧିକାରୀ ଅଛନ୍ତି, ତ ଆପଣମାନେ ଜାଣିଥିବେ ଯେ 19ତମ କିସ୍ତିଟା ଯେମିତିକି ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ଯେମିତିକି ପିଏମ୍ କିଷାନ ଯୋଜନାର 18ତମ କିସ୍ତିଟି ପଇସା ଆପଣଙ୍କୁ ମିଳିସାରିଛି ଏବଂ 19ତମ କିସ୍ତିର ପଇସାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ଏଇ 19ତମ କିସ୍ତିଟି କେଉଁ କେଉଁମାନଙ୍କୁ ମିଳିବାକୁ ଯାଉଛି, ତ ସେଇଟା ମଧ୍ୟ ଜାଣିବା। ତା ସହିତ କେଉଁମାନଙ୍କୁ 4000 ଟଙ୍କା ମିଳିବ, ସେଇଟା ମଧ୍ୟ ଜାଣିବା। ତା ପୂର୍ବରୁ ଯେମିତିକି ତ ଆପଣଙ୍କୁ ମୁଁ ମୋ ମନରୁ କୌଣସି ଅପଡ଼େଟ୍ଟି ଦିଏନି, ତ ଯାହା ଗଣମାଧ୍ୟମ ଦ୍ୱାରା ଆସେ, ତ ସେଇ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଜଣାଇଦିଏ। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ଫେକ୍ ଭିଡ଼ିଓ ଆସୁଛି ବୋଲି ଆପଣମାନେ ଭାବୁଛନ୍ତି, ତ ଆପଣମାନେ ଅନ୍ୟ କୌଣସି ବି ଚ୍ୟାନେଲ୍ ଭିଡ଼ିଓ ଦେଖିପାରିବେ। ଆପଣଙ୍କୁ ଯେଉଁ ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ସେଇ ଚ୍ୟାନେଲରେ ହିଁ ଭିଡ଼ିଓଟି ଦେଖନ୍ତୁ। ତ ଆପଣଙ୍କୁ ଯଦି ମୋ ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଆଉ ଅନ୍ୟ ଚ୍ୟାନେଲ କାହାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଆପଣମାନେ ଅନ୍ୟ କୌଣସି ଚ୍ୟାନେଲରେ ବି ଭିଡ଼ିଓଟି ଦେଖିପାରିବେ। ତ ଆପଣମାନଙ୍କୁ ମୁଁ କୌଣସି ଫେକ୍ ନ୍ୟୁଜ୍ ଦିଏନି। ତ ଯେଉଁଟା ଗଣମାଧ୍ୟମ ଦ୍ୱାରା ଦିଆଯାଉଛି, ତ ସେଇ ନ୍ୟୁଜ୍ଟା ହିଁ ମୁଁ ଆପଣଙ୍କୁ ଯେମିତିକି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦିଏ। ତ ଆପଣଙ୍କୁ ଯଦି ମୋ ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କୁ ଯଦି ଅନ୍ୟ କାହାର ଚ୍ୟାନେଲର ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଆପଣମାନେ ଅନ୍ୟ ଚ୍ୟାନେଲରେ ବି ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଯେଉଁ ଭିଡ଼ିଓରେ କମେଣ୍ଟ ଏତେ ଖରାପ ଦେଉଛନ୍ତି, ତ ଆପଣଙ୍କୁ ଯଦି ମୋ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି, ଆପଣ ନିହାତି ଭାବରେ ଅନ୍ୟ କୌଣସି ଚ୍ୟାନେଲରେ ବି ଭିଡ଼ିଓଟାକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟି ପାଇବାକୁ ଯାଉଛନ୍ତି, ମାନେ 18ତମ କିସ୍ତିଟି ପାଇସାରିଛନ୍ତି, ଆଉ ଯଦି 18ତମ କିସ୍ତିରେ ଆପଣମାନେ ପଇସାଟା ପାଇନାହାନ୍ତି, ତ ଆପଣଙ୍କୁ ଯେମିତିକି 19ତମ କିସ୍ତିଟି ଆପଣଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି। ତ କେଉଁ ଦିନ 19ତମ କିସ୍ତିଟି ମିଳିବ ଏବଂ କେବେ ମିଳିବ ଏବଂ ଆପଣମାନେ କେଉଁ କେଉଁ କାମ କଲେ ଯେମିତିକି 19ତମ କିସ୍ତିଟି ଅତି ସହଜରେ ପାଇପାରିବେ, ଆଉ ଯଦି ଆପଣମାନେ 18ତମ କିସ୍ତି ପାଇନାହାନ୍ତି, ତ ସେଇ 18ତମ କିସ୍ତି କେମିତି ପାଇପାରିବେ, ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ଏବଂ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିରେ ଯାହାର ବି ଲିଷ୍ଟରେ ନାଁ ଅଛି, ତ ସମସ୍ତଙ୍କୁ ପଇସାଟା ଯେମିତିକି ମିଳିସାରିଛି। ତ ସେ ଭିତରୁ କେତେ ହିତାଧିକାରୀ ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି। ତ ପଇସାଟା ନ ପାଇବାର କାରଣ ହେଲା ସେମାନଙ୍କର ଯେମିତିକି ଡକୁମେଣ୍ଟଟା ଠିକ୍ ନାହିଁ, ଯେମିତିକି କାହାର eKYC update ନାହିଁ, ତ କାହାର ଆଧାର ଲିଙ୍କଟା ଠିକ୍ ନାହିଁ, ତ କାହାର ବ୍ୟାଙ୍କ ଆକାଉଣ୍ଟଟା ବି ଠିକ୍ ନାହିଁ। ତ ଏହି କାରଣ ଯୋଗୁଁ ଅନେକ ହିତାଧିକାରୀ ଯେମିତିକି ପଇସାଟା ପାଇନାହାନ୍ତି ଏବଂ ତାଙ୍କ ପଇସାଟା ଯେମିତିକି ସରକାରଙ୍କ ପାଖରେ ପେଣ୍ଡିଂରେ ରହିଯାଇଛି। ତ ଆପଣମାନେ କେମିତି ଏଇସବୁ ଭୁଲ ନକରି 19ତମ କିସ୍ତିରେ ଆପଣମାନେ ଏକାବେଳକେ 4000 ଟଙ୍କା ପାଇବେ, ଦେଖନ୍ତୁ। ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କର ନାଁଟା ପିଏମ୍ କିଷାନ ଯୋଜନାରେ ରଖିଛନ୍ତି। ତ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇନଥାନ୍ତେ, ତାହେଲେ ଆପଣଙ୍କ ନାଁଟିକୁ ସେଇ ଯେଉଁ ପିଏମ୍ କିଷାନ ଯୋଜନାର ଲିଷ୍ଟରୁ କାଟି ଦେଇଥାନ୍ତେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ଜାଣନ୍ତୁ। ତ ଆପଣମାନେ ଯେତେ ବି ଯୋଗ୍ୟ ହିତାଧିକାରୀ ବା ଯେତେ ଜଣଙ୍କର ନାଁଟା ଯୋଗ୍ୟ ଲିଷ୍ଟରେ ଥିବ, ତ ସମସ୍ତଙ୍କ ପାଖକୁ ଯେମିତିକି ପଇସାଟା ଆସିବ ନାହିଁ। ତ କ'ଣ ପାଇଁ ଆସିବନି? ତ ଅନେକ ଲୋକ ଯାହାର ବି ଡକୁମେଣ୍ଟ ଠିକ୍ ନଥିବ, ଯେମିତିକି କାହାର ଆଧାର ଲିଙ୍କ ନାହିଁ, ତ କାହାର KYC ନାହିଁ ଏବଂ କାହାର ବ୍ୟାଙ୍କ ଆକାଉଣ୍ଟଟା ବି ଠିକ୍ ନାହିଁ। ତ ଏହି କାରଣ ଯୋଗୁଁ ଆପଣଙ୍କର ଯେମିତିକି ପଇସାଟା ଅଟକି ଯାଇଛି। ଯେମିତିକି ଅନେକ ହିତାଧିକାରୀ ଅଛନ୍ତି, ସେମାନେ ଯେମିତିକି ଏପର୍ଯ୍ୟନ୍ତ ବି 18ତମ କିସ୍ତି ପଇସା ପାଇନାହାନ୍ତି ଏବଂ 17ତମ କିସ୍ତି ପଇସା ପାଇକି ରହିଯାଇଛନ୍ତି। ତ ସେଇ ହିତାଧିକାରୀଙ୍କ ପାଇଁ ମୁଁ ଆଜି ବହୁତ ବଡ଼ ଅପଡ଼େଟ୍ଟି ଆଣିଦେଇଛି, ଯେମିତିକି ଆପଣମାନେ ଏକାବେଳକେ 18ତମ କିସ୍ତି ଏବଂ 19ତମ କିସ୍ତିର ପଇସାଟା କେମିତି ପାଇବେ, ତ ଆଜିର ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ କେବେଠୁ କିସ୍ତିର ପଇସାଟା ଆସିନି, ତ ସେଥିପାଇଁ ଆପଣମାନେ କ'ଣ କରିବେ? ତ ଆପଣମାନେ ଜାଣି ରଖନ୍ତୁ, 19ତମ କିସ୍ତିଟା ପିଏମ୍ କିଷାନ ଯୋଜନାର ଆସିବାକୁ ଯାଉଛି। ତ ବର୍ଷକୁ ଯେମିତିକି 6000 ଟଙ୍କା ମିଳୁଛି। ତ ପ୍ରତି ତିନି କିସ୍ତିରେ, ମାନେ ପ୍ରତି 4 ମାସରେ ଗୋଟେ କିସ୍ତି 2000 ମିଳୁଛି, ଆଉ ତିନିଟି କିସ୍ତିରେ ଯେମିତିକି 6000 ଟଙ୍କା ଆପଣ ମିଳୁଛି, ଆପଣମାନେ ଜାଣିଥିବେ। ତ ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା ଯେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି, ତ କେଉଁମାନେ ପାଇବେ ଆଉ କେଉଁମାନେ ପାଇବେନି, ତ ସମ୍ପୂର୍ଣ୍ଣ ଡିଟେଲ୍ସର ସହ ଆପଣମାନେ ଆଜିର ଏଇ ଭିଡ଼ିଓରେ ପାଇଯିବେ। ତ ଦେଖନ୍ତୁ, ଯେଉଁମାନେ ବି 18ତମ କିସ୍ତିର ପଇସାଟା ପାଇନାହାନ୍ତି, ମନେ କରନ୍ତୁ ତାଙ୍କର ପ୍ରଥମ କିସ୍ତିରୁ ନେଇକି 18ତମ କିସ୍ତି ପର୍ଯ୍ୟନ୍ତ ସେମାନେ ପଇସାଟା ପାଇସାରିଛନ୍ତି। ଯଦି କାହାର eKYC update ନାହିଁ ଯୋଗୁରୁ, ଆଉ ଯଦି କାହାର ବ୍ୟାଙ୍କ ଆକାଉଣ୍ଟଟା ଠିକ୍ ନାହିଁ ଏବଂ ଆଉ କାହାର ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବା ଯୋଗୁରୁ, ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି 18ତମ କିସ୍ତିର ପଇସାଟା ପାଇନାହାନ୍ତି ଏବଂ ଯେମିତିକି ସେଇ ପଇସାଟା ରାଜ୍ୟ ସରକାରଙ୍କ ପାଖରେ ଅଟକି ଯାଇଛି। ତ ସେମାନେ ଯଦି ତାଙ୍କର ଯେଉଁ ଭୁଲଟା ଅଛି ତାକୁ ଯଦି ଠିକ୍ କରୁଛନ୍ତି, ଯେମିତିକି KYC ହେଉ, ଲ୍ୟାଣ୍ଡ ସିଡ଼ିଂ ହେଉ, ଆଧାର ସିଡ଼ିଂ ହେଉ, ବ୍ୟାଙ୍କ ହେଉ, ତ ଏଇ ଭିତରୁ ଯଦି କୌଣସି ତାଙ୍କର ଡକୁମେଣ୍ଟ ଫେଲୁଅର୍ ଅଛି, ତ ସେମାନେ ଯଦି ଏଇଟା ଠିକ୍ କରୁଛନ୍ତି, ତ ସେମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର 2000 ଟଙ୍କା ଏବଂ 18ତମ କିସ୍ତିର 2000 ଟଙ୍କା, ଯେମିତିକି ଏକାଥରକେ 4000 ଟଙ୍କା ପାଇଯିବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଆପଣ ଯେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଯଦି ଭୁଲ ଅଛି, ତ ଆପଣମାନେ ତାକୁ ଠିକ୍ କରିଲେ, ଯଦି ଆପଣମାନେ 18ତମ କିସ୍ତିର ପଇସାଟା ପାଇନାହାନ୍ତି, ତ ଆପଣମାନେ 18ତମ କିସ୍ତି ପଇସା ଏବଂ 19ତମ କିସ୍ତିର ପଇସା ମିଶିକି 4000 ଟଙ୍କା ପାଇଯିବେ। ଏବଂ ଆପଣ ଯଦି 18ତମ କିସ୍ତିର ପଇସାଟା ପାଇସାରିଛନ୍ତି, ଆଉ ଯଦି 19ତମ କିସ୍ତିର ପଇସାଟା ପାଇବାର ଅଛି, ତ ଆପଣମାନେ ଖାଲି 2000 ଟଙ୍କା ପାଇବେ। ତ ଦେଖନ୍ତୁ, ଅକ୍ଟୋବର ମାସର 5 ତାରିଖ ଦିନ 18ତମ କିସ୍ତିଟି ଆପଣଙ୍କୁ ମିଳିସାରିଛି। ତ ଆପଣମାନେ ଜାଣିଥିବେ ଯେ ପଇସାଟା ମିଳିବାକୁ ଆହୁରି, ଯେମିତିକି ଆଜି ହେଉଛି 17 ତାରିଖ, ପଇସାଟା ପାଇବାକୁ ଆପଣଙ୍କୁ ଆଉ କିଛି ଦିନ ମାତ୍ର ବାକି ଅଛି। ଯେମିତିକି ଆପଣଙ୍କୁ ଫେବୃଆରୀ ମାସରେ ହିଁ ପଇସାଟା ମିଳିବ। ତ ସରକାରଙ୍କ ତରଫରୁ କୌଣସି ଡେଟ୍ଟା ଏପର୍ଯ୍ୟନ୍ତ ବି ମେନସନ୍ ହୋଇନି। ତ ଯେବେ ଡେଟ୍ଟା ମେନସନ୍ ହେବ, ତ ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ଟି ଦେଇଦେବି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଅନେକ ହିତାଧିକାରୀ ଏଇ କାମ କରୁଛନ୍ତି, ଯେମିତିକି ତାଙ୍କର ପଇସାଟା ପେଣ୍ଡିଂରେ ରହିଛି ଏବଂ ଡକୁମେଣ୍ଟ ଠିକ୍ କଲା ପରେ ବି ପଇସାଟା ତାଙ୍କର ଆସିପାରିନି। ଆପଣମାନେ ଜାଣି ରଖନ୍ତୁ ଯେ ଯେମିତି 5 ଦିନ ଥିବ, 10 ଦିନ ଥିବ ବା 7 ଦିନ ଥିବ, ଆପଣ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂକୁ ଠିକ୍ କରିବେ, KYC ଯଦି ଠିକ୍ କରିବେ, ଆଉ ଯଦି ଆକାଉଣ୍ଟକୁ ଆପଣ ଠିକ୍ କରିବେ, ତ ସରକାର ଯେବେ ପିଏମ୍ କିଷାନର ଅପଡ଼େଟ୍ଟି ଦେଉଛନ୍ତି, ସେତେବେଳେ ଯଦି ଆପଣମାନେ ଠିକ୍ କରୁଛନ୍ତି ଆପଣଙ୍କର କୌଣସି ଡକୁମେଣ୍ଟକୁ, ତ ସେ ଯେମିତିକି 5ରୁ 10 ଦିନ ମଧ୍ୟରେ ଠିକ୍ ହେଇଯିବ। ଆଉ ଯଦି କୌଣସି କାମ ଆପଣମାନେ ଅଡ୍ ଟାଇମ୍ରେ କରିବେ, ସେ ଜଲ୍ଦି ହେବ କି ହେବନି। ଆପଣମାନେ କ'ଣ କରିବେ? ଯେମିତିକି ଆପଣଙ୍କ ପାଖରେ ଆହୁରି 15 ଦିନ ବାକି ଅଛି ପଇସାଟା ମିଳିବାକୁ, ତ ସେଥିପାଇଁ ଆପଣମାନେ ଯଦି ଆପଣଙ୍କର KYC କଟିଯାଇଛି, ତାହେଲେ ଆପଣମାନେ ପ୍ରଥମେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଆପଣଙ୍କର 18ତମ କିସ୍ତି ଆସିନି, ତ ଏଇ ଭିତରୁ ଯଦି କୌଣସି ଡକୁମେଣ୍ଟଟି ଆପଣଙ୍କର ଠିକ୍ ନାହିଁ, ତ ଆପଣମାନେ କ'ଣ କରିବେ? ଏବେଠୁ ହିଁ ଠିକ୍ କରିଦିଅନ୍ତୁ। ଏବଂ ଏବେଠୁ ଯଦି ଠିକ୍ କରୁଛନ୍ତି, ତାହେଲେ ଆପଣମାନେ 19ତମ କିସ୍ତିରେ 100% ଆପଣମାନେ ପଇସାଟା ପାଇଯିବେ। ଯଦି ଆପଣମାନେ 4 ଦିନ ଥିବ, 5 ଦିନ ଥିବ, 10 ଦିନ ଥିବ, ଠିକ୍ କରିବେ, କହିବେ ମୋର ଆପ୍ରୁଭ୍ ହେଲାନି, ମୁଁ ଲ୍ୟାଣ୍ଡ ସିଡ଼ିଂ ଠିକ୍ କଲି, KYC ବି ଅପଡ଼େଟ୍ କଲି ଏବଂ ବ୍ୟାଙ୍କ ଆକାଉଣ୍ଟ ବି ଠିକ୍ କଲି, ତ ତେବେ ଆଧାର ସିଡ଼ିଂ ବି ଠିକ୍ କଲି, ମୋର କ'ଣ ପାଇଁ ଆସିଲାନି? ତ ଦେଖନ୍ତୁ, ସରକାର ଯେବେ ଆପ୍ରୁଭ୍ କରିବେ, ତ ଆପଣଙ୍କର ସେବେ ହିଁ ପଇସାଟା ମିଳିବ। ତ ଆପଣମାନେ ଆଗରୁ ସବୁ ଡକୁମେଣ୍ଟ ଠିକ୍ କରିଥିବେ, ତ ଆପଣଙ୍କର ଇନକ୍ୱାରି ହେବ, ଭେରିଫିକେସନ୍ ହେବ, ସବୁ ସରିଲା ବେଳକୁ ଯେମିତିକି ଟାଇମ୍ ଲାଗିବ। ତ ଆପଣମାନେ ସବୁ ଆଗରୁ ଠିକ୍ କରିକି ରଖିଥିଲେ ଯେମିତିକି ସରକାର ଆପଣଙ୍କର ପଇସାଟାକୁ ବି ଯେମିତି ପ୍ରୋସେସିଂ ବା ପେଣ୍ଡିଂରେ ଥିଲା, ତାକୁ ଯେମିତିକି ସକ୍ସେସ୍ କରିଦେବେ। ଆଉ ଆପଣ ଯଦି 17ତମ କିସ୍ତିର ପଇସାଟା ପାଇସାରିଛନ୍ତି, ଆଉ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଆପଣଙ୍କର ଲିଷ୍ଟରେ ଯଦି ନାଁ ଅଛି, ତ ଆପଣମାନେ ଲ୍ୟାଣ୍ଡ ସିଡ଼ିଂକୁ ଅପଡ଼େଟ୍ କରାନ୍ତୁ ଏବଂ KYCକି ମଧ୍ୟ ଅପଡ଼େଟ୍ କରାନ୍ତୁ ଏବଂ ଆଧାର ସିଡ଼ିଂକୁ ମଧ୍ୟ ଅପଡ଼େଟ୍ କରିଥିଲେ, ଆପଣମାନେ ଯଦି 18ତମ କିସ୍ତିଟା ପାଇନାହାନ୍ତି, ତ ଆପଣମାନେ 18ତମ କିସ୍ତି ଆଉ 19ତମ କିସ୍ତି ଦୁଇଟି ଯାକ ମିଶିକି ଯେମିତିକି 4000 ଟଙ୍କା ପାଇଯିବେ। ତ ନିହାତି ଭାବରେ ଆପଣମାନେ ଆଜିର ଅପଡ଼େଟ୍ରେ ଜାଣିଲେ ଆପଣଙ୍କୁ ଯେମିତିକି ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା ଆପଣଙ୍କୁ ଆସନ୍ତା ମାସରେ ମିଳିବାକୁ ଯାଉଛି, ମାନେ ଫେବୃଆରୀ ମାସରେ ମିଳିବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ଯେମିତିକି ଆପଣ ଯଦି 18ତମ କିସ୍ତିରେ ବି ପଇସାଟା ପାଇନାହାନ୍ତି, ତ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ସରକାର ଯେମିତିକି ଅପଡ଼େଟ୍ ଦେଇଛନ୍ତି, ତ ଯେଉଁମାନେ ବି 18ତମ କିସ୍ତିର ପଇସାଟା ପାଇନାହାନ୍ତି, ତ ସେମାନେ ଯେମିତିକି 18ତମ କିସ୍ତିର ପଇସା ଏବଂ 19ତମ କିସ୍ତିର ପଇସା ମିଶିକି 4000 ଟଙ୍କା। ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।